ଭିଡ଼ିଓଟି ଆରମ୍ଭ କରିବା ଆଗରୁ ହଁ, ଲାଇକ୍ ବଟନ୍ ଆସୁଛି, ଅର୍ଥାତ୍ ଭଏସ୍ ଶୁଣାଯାଉଛି ବୋଲି ମୁଁ ଭାବିବି। ଆଉ ଦୁଇ ଜଣ ଆସିଛନ୍ତି, ଦୁଇ ଜଣ ଲାଇକ୍ କରିଛନ୍ତି ଭିଡ଼ିଓଟିକୁ, ତ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଥମତଃ ମୁଁ କହିବି କି ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆଜି 1500 ସବସ୍କ୍ରାଇବର କ୍ରସ୍ କରିଛନ୍ତି ଆଉ 1600 ସବସ୍କ୍ରାଇବର ଆଡ଼କୁ ଅଗ୍ରସର ହେଉଛି ଆମର ଏଇ କ୍ଲାସ୍ ଖାତା ଚ୍ୟାନେଲ୍। ଆଉ ସେଥିପାଇଁ ଯେତିକି ପରିଶ୍ରମ ମୁଁ କରିଛି, ଆଉ ଆପଣମାନେ ଏଇ ଚ୍ୟାନେଲରୁ ଯଦି ଟିକେ ଉପକୃତ ହେଇଛନ୍ତି ଆଉ କିଛି ବୁଝିପାରିଛନ୍ତି, ହେଲେ ମୁଁ ମୋର ଏଇ ପରିଶ୍ରମକୁ ଯଥାର୍ଥ ହେଉଛି ବୋଲି ମୁଁ ଜାଣିବି। ତ ଚାଲନ୍ତୁ, ଆମେ ବେଶୀ ସମୟ ନଷ୍ଟ ନ କରିକି ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟିକୁ। ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବାକୁ ଯିବା, ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବାକୁ ଯିବା। ଦେଖ, ପ୍ରଥମ କଥା ଆମେ ହେଉଛି ବହୁତ ପିଲା ଭିଡ଼ିଓ ଖୋଜି ପାଉନାହାନ୍ତି, ଠିକ୍ ଅଛି। ଭିଡ଼ିଓ ଖୋଜିବାରେ ବହୁତ ପିଲାଙ୍କର ଅସୁବିଧା ହେଉଛି। ତ କେମିତି ଆପଣ କେମିତି ଭିଡ଼ିଓ ଜଲ୍ଦି ଖୋଜିପାରିବେ ଆଉ ସେଥିରେ କୌଣସି ଅସୁବିଧା ହେବ ନାହିଁ, ତାହା ମୁଁ ଆଜି କହିବି। ଆଉ ତ ତାପରେ ଆମେ ଦ୍ୱିତୀୟ ପଏଣ୍ଟଟି ଆମେ ଡିସ୍କସନ୍ କରିବା, ଆମର ଫ୍ୟୁଚର୍ ପ୍ଲାନ୍ କ'ଣ ଆମେ ଡିସ୍କସନ୍ କରିବା। ଆଉ ତାପରେ ଆମେ ତୃତୀୟ, ପିଲାମାନେ କେବଳ ଅଭ୍ୟାସ କାର୍ଯ୍ୟ ଦେଖୁଛନ୍ତି, ଯାହାଫଳରେ ବେଳେବେଳେ ଉତ୍ତର ବୁଝିପାରୁନାହାନ୍ତି, ଠିକ୍ ଅଛି ନା? ବେଳେବେଳେ ଉତ୍ତର କିଛି ପିଲା ବୁଝିପାରୁନାହାନ୍ତି। ଏଠି ଟିକେ କଟିଯାଇଛି ବୋଧେ। ଟିକେ ଏଇଟା କଟିଯାଇଛି, ହେଲା, କଟିଯାଇଛି, ଯାହା ଫଳରେ ବେଳେବେଳେ କିଛି ଉତ୍ତର ବୁଝିପାରୁନାହାନ୍ତି, ଠିକ୍ ଅଛି। ତା ବିଷୟରେ ମୁଁ ଆଲୋଚନା କରିବି। ଆଉ ଶେଷରେ ଆମେ ଆଲୋଚନା କରିବା ଅନଲାଇନ୍ କ୍ଲାସ୍ ବିଷୟରେ, ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଅସୁବିଧା ହେଉଛି କି ଭିଡ଼ିଓ ଖୋଜି ପାଉନ, ତାଙ୍କ ପାଇଁ ମୁଁ ପ୍ରଥମେ କହିଦେଉଛି କି ଭିଡ଼ିଓ ସେମାନେ କେମିତି ଖୋଜି ପାଇବେ। ଦେଖ, ଆମେ ଯେତେବେଳେ ବି ତୁମେ ୟୁଟ୍ୟୁବ୍ ଖୋଲୁଥିବ, ତୁମକୁ ପ୍ରଥମ ସ୍କ୍ରିନ୍ଟି ଆସିବ, ପ୍ରଥମ ସ୍କ୍ରିନ୍ଟି ଆସୁଥିବ ୟୁଟ୍ୟୁବ୍ର। ଆଉ ୟୁଟ୍ୟୁବ୍ର ତୁମେ ଏଇ ଉପରେ ଦେଖ ପିଲାମାନେ, ଏଇ ଯେଉଁ ଉପରେ ଏଇ ଯେଉଁ ମୁଁ ଗୋଲ କାଟିଲି, ଏଇ ଉପରେ ତୁମେ ଦେଖିପାରୁଥିବ, ଏଇଠି ଆମର ଗୋଟେ ଯବକାଚ ପରିକା ଆମର ଯେଉଁ ସି ଲେଖା ହେଇଛି, ସି ସାଇଡ଼୍ରେ ଗୋଟେ ଯବକାଚ ପରିକା ଚିହ୍ନ ଅଛି। ଏଇ ଯେଉଁ ରେଡ୍ ଚିହ୍ନ, ତା ଯବକାଚ, ତା ସାଇଡ଼୍ରେ ଘଣ୍ଟି, ଘଣ୍ଟି ମଝିରେ ଯବକାଚ ଅଛି। ତ ଯବକାଚରେ ଯଦି ଗୋଟେ ହେଉଛି ସର୍ଚ୍ଚ ବଟନ୍, ସେଟା ତୁମେ ଜାଣିଥିବ। ତ ସର୍ଚ୍ଚ ବଟନ୍ରେ କରିକି ସିଧା କ୍ଲାସ୍ ଖାତା, ତାପରେ ନେକ୍ସଟରେ କ୍ଲାସ୍ ଖାତାକୁ ସେଇ ସର୍ଚ୍ଚ ବଟନ୍ଟି ଆସିବ, ତାପରେ କ୍ଲାସ୍ ଖାତାକୁ ସର୍ଚ୍ଚ କରିବ। କ୍ଲାସ୍ ଖାତାରେ ଆସିଲା ପରେ ତୁମର ଏଇଟା ଯେଉଁ ଆମର ଚ୍ୟାନେଲଟି ଆସିବ କ୍ଲାସ୍ ଖାତା, କ୍ଲାସ୍ ଖାତାକୁ କ୍ଲିକ୍ କଲେ ପିଲାମାନେ ତୁମର ଆସିବ ଏଇ ଭିଡ଼ିଓ ଗୁଡ଼ାକ। ତ ତୁମେ ଏଇଠି ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ପ୍ରଥମେ ତ ପପୁଲାର ଭିଡ଼ିଓ ଆସିବ, ତାପରେ ଅପଲୋଡ଼େଡ଼ ଭିଡ଼ିଓ ଆସିବ। ତା ତଳକୁ ପିଲାମାନେ ଦେଖିବ, ତା ତଳକୁ ଯେଉଁ ଅଛି, ତା ତଳକୁ ଯଦି ତୁମେ ଗୋଟେ ଲକ୍ଷ୍ୟ କରିବ, ଦେଖ ତା ତଳକୁ ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଇଠି ସେଭେନ୍ଥ କ୍ଲାସ୍, ସିକ୍ସ, ସେଭେନ୍ଥ କ୍ଲାସ୍ ଆଉ ଏଇଟ୍ଥ କ୍ଲାସ୍ର ବି ଦେଖ, ଏଠି ସେଭେନ୍ଥ କ୍ଲାସ୍ର ଏଇଠି ଗୋଟେ ମାନେ ବ୍ଲକ୍ କରାହେଇଛି, ତାପରେ ଏଇଟ୍ କ୍ଲାସ୍ର ବ୍ଲକ୍ କରାହେଇଛି, ତାପରେ ୟା ଉପରକୁ ଗୋଟେ ସିକ୍ସଥ କ୍ଲାସ୍ର ବ୍ଲକ୍ ମଧ୍ୟ ଅଛି। ତ ତୁମେ ସେଇ କ୍ଲାସ୍ ଭିତରେ ତୁମେ ଯେଉଁ ଆମର ବର୍ତ୍ତମାନ ସୁଦ୍ଧା କେବଳ ମୁଁ ମ୍ୟାଥମେଟିକ୍ସ ହିଁ ଛାଡ଼ିଛି, ତ ମ୍ୟାଥମେଟିକ୍ସର ଭିଡ଼ିଓ ଯେଉଁ ପଢ଼ା ହେଇଛି ସେଗୁଡ଼ାକ ଭଲ ଭାବରେ ଟିକେ ଦେଖିବ, ପୁରା ଦେଖିବ, ହେଲେ ତୁମେ ଅତି ସହଜ ଭାବରେ ତୁମେ ଜିନିଷ ଗୁଡ଼ିକୁ ବୁଝିପାରିବ। ଆଉ ତାପରେ ତ ଅଭ୍ୟାସ କାର୍ଯ୍ୟ କରିବ। ଆଉ ସପ୍ତମ ଶ୍ରେଣୀର ଭୂଗୋଳ ଭିଡ଼ିଓ ମୁଁ ପକାଇବା ଆରମ୍ଭ କରିଛି।
ଆଉ ଏଗୁଡ଼ିକ ଭଲ ଚାଲି ମାନେ କିଛି ବି ଦେଖୁଛନ୍ତି। ଆଉ ତାର ଆଗାମୀ ଭିଡ଼ିଓ ବି ତିଆରି ସାରିଛି, ଯେଉଁଟାକି ପକା ହେବ। ଠିକ୍ ଅଛି। ତ ଆଉ ଗୋଟେ ପିଲାମାନେ ତାପରେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ ହେଉଛି ଆମର ଅନଲାଇନ୍ କ୍ଲାସ୍। ଠିକ୍ ଅଛି, ଅନଲାଇନ୍ କ୍ଲାସ୍। ଠିକ୍ ଅଛି। ତ ତା ପୂର୍ବରୁ ମୁଁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ଟା ମୁଁ ଦେବାକୁ ଭୁଲି ଯାଇଛି। ଆଉ ମୋ ଇଣ୍ଟ୍ରୋଡକ୍ସନ୍ଟା ହେଉଛି, ମୁଁ ହେଉଛି, ମୋ ନାଁ ହେଉଛି ରଜନୀକାନ୍ତ ମହାନ୍ତ। ଆଉ କ୍ଲାସ୍ ଖାତା ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାର ମୁଁ ଫାଉଣ୍ଡର। ତ ଏଇ ଚ୍ୟାନେଲ୍ଟି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି। ଆଉ ଏଇ ଚ୍ୟାନେଲ୍ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପିଲାମାନଙ୍କୁ ଅତି ସହଜ ଭାବରେ ଆଉ ସରଳ ଭାବରେ ଯଦି ବୁଝାଯାଇପାରିବ। ଆଉ ପିଲାମାନଙ୍କର ଦେଖ, ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ମାନେ ଯଦି ବି ମନ ଭିତରେ କିଛି ଡାଉଟ୍ ଥିବ, ସେମାନେ ଡାଉଟ୍ ପଚାରିବାକୁ ଡରନ୍ତି ସାର୍ମାନଙ୍କୁ। ସେମାନେ ଟ୍ୟୁସନ୍ ଯାଉଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି ଯାଉଛନ୍ତି, ତାପରେ ବି ସେମାନେ ଡାଉଟ୍ ପଚାରିବାକୁ ସଙ୍କୋଚ କରନ୍ତି, ଲାଜ କରନ୍ତି କିମ୍ବା ମାନେ ଡର ଲାଗେ କାଳେ ସାର୍ କ'ଣ କହିବେ କି ଏ ଜିନିଷଟା ପଚାରିବା କଥା ନା ନାହିଁ। ତ ଏଇସବୁ ବିଷୟରେ ମାନେ ଦୂର କରିବା ପାଇଁ ଆଉ ଯେମିତି ଅନଲାଇନ୍ ମାଧ୍ୟମରେ ମୁଁ ବୁଝେଇ ପାରିବି, ସେଥିପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆରମ୍ଭ କରିଛି। ଆଉ ସହଜରେ ଯଦି ବୁଝିପାରୁଥିବେ ପିଲାମାନେ, ମୋତେ ଆହୁରି ଭଲ ଲାଗିବ। ଓକେ, ତ ଆମେ ଅନଲାଇନ୍ ବିଷୟରେ ଯେଉଁ ମୁଁ ଗୋଟେ ପୋଷ୍ଟ ଦେଇଥିଲି, ଯେଉଁ ଅନଲାଇନ୍ ବିଷୟରେ ମୁଁ ଗୋଟେ ପୋଷ୍ଟ ଦେଇଥିଲି, ଆଉ ସେଠି ମୁଁ ପଚାରିଥିଲି କି ପିଲାମାନେ ଲାଇଭ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛ ନା ନାଇଁ, ଅଛ ନା ନାଇଁ। ତ ସେଥିରେ ପାଖାପାଖି 30% ପିଲା ଯେଉଁ ଥିଲେ, 30% ଆମର ପିଲା ଯେଉଁ ଥିଲେ, ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସେମାନେ କ'ଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅନଲାଇନ୍ କ୍ଲାସ୍ ପାଇଁ। ଆଉ ତାପରେ ମୁଁ ଆଉ ଗୋଟେ କଥା କହିଥିଲି କି କେଉଁ କେଉଁ ମାନେ ଇଣ୍ଟରେଷ୍ଟେଡ଼ ଅଛ ପେଡ଼୍ କରିବା ପାଇଁ, ପଇସା ପେଡ଼୍ କରିବା ପାଇଁ। ତ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସବୁଠୁ 2% ପିଲା ଇଣ୍ଟରେଷ୍ଟେଡ଼ ଥିଲେ। ଆଉ ପାଖାପାଖି 69% ପିଲା ମାଗଣା ଯେଉଁ ଆମର କ୍ଲାସେସ୍ ଅଛି ସେଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। Not paying, not pay, no pay। ଠିକ୍ ଅଛି, ନୋ ପେ, ନୋ ପେରେ ପାଖାପାଖି 69, ଏଇଟା 69% ପିଲା ଅଛନ୍ତି। 2% ପିଲା ପଇସା ଦେବା ପାଇଁ ରାଜି ଅଛନ୍ତି। ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ପାଇଁ। ଠିକ୍ ଅଛି। ତ ଯେଉଁ ଅନଲାଇନ୍ କ୍ଲାସ୍ ଯଦି ପେଡ଼୍ ହେବ ସେ ବିଷୟରେ ମୁଁ କହିବି। ତ ବର୍ତ୍ତମାନ ମୁଁ ତା ପୂର୍ବରୁ ଆମେ ଟିକେ ଆଲୋଚନା କରିଦେବା ଆମର ଅନଲାଇନ୍ କ୍ଲାସ୍ କେମିତି ହେବ। ଦେଖ, ଅନଲାଇନ୍ କ୍ଲାସ୍ ଆମର ଦୁଇ ପ୍ରକାର ହେବ, ଗୋଟେ ଫ୍ରି କ୍ଲାସ୍ ହେବ ଆଉ ଗୋଟେ ପେଡ଼୍ କ୍ଲାସ୍ ହେବ। ଗୋଟେ ଫ୍ରି କ୍ଲାସ୍ ହେବ ଆଉ ଗୋଟେ ପେଡ଼୍ କ୍ଲାସ୍ ହେବ। ତ ଫ୍ରି କ୍ଲାସ୍ ଯେଉଁ କ୍ଲାସ୍ଟା ହେବ ସେଇଟା ହେଉଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ହେବ। ଆମର ୟୁଟ୍ୟୁବ୍ରେ ଲାଇଭ୍ କ୍ଲାସ୍ ଆମେ କରିବୁ, କରାହେବ। ତାର ଟାଇମ୍ଟା ମୋଷ୍ଟ ପ୍ରୋବାବଲି ସକାଳୁ ହେବ, ସକାଳୁ 6 o'clock, 6 o'clock ହେବ। ଆଉ ଅଲ୍ଟରନେଟ୍ ଡେରେ, ମାନେ ଅଲ୍ଟରନେଟ୍ ଡେରେ ହେବ, ଦିନେ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ, ଆଉ ଦିନେ ସିକ୍ସ କ୍ଲାସ୍ ପିଲା, ଆଉ ଦିନେ ସେଭେନ୍ଥ କ୍ଲାସ୍ ପିଲାଙ୍କ ପାଇଁ ଅଲ୍ଟରନେଟ୍ ଡେ ହେବ। ଆଉ ତାର ଯେଉଁ ସେଡ୍ୟୁଲ୍ଟା ମୁଁ କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିଦେବି, କମ୍ୟୁନିଟି ଟ୍ୟାବ୍ରେ ମୁଁ ସେଟାକୁ ପୋଷ୍ଟ କରିବି। ମାନେ ସେଡ୍ୟୁଲ୍ଟା ଯେଉଁ ଅନଲାଇନ୍ କ୍ଲାସ୍ ଏଟା ହେଉଛି AM 6 AM, ସକାଳ 6ଟା ବେଳକୁ ଆରମ୍ଭ ହେବ କ୍ଲାସ୍ଟା। ଏଟା ଡେଲି ସକାଳ 6ରୁ 7ଟା ପର୍ଯ୍ୟନ୍ତ କ୍ଲାସ୍ଟା ହେବ, ପାଖାପାଖି 40-45 ମିନିଟ୍ କ୍ଲାସ୍ଟା ହେବ। ଆଉ ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବ ସେମାନେ କ୍ଲାସ୍କୁ ଆଟେଣ୍ଡ କରିପାର। ଏଇଟା ଫ୍ରିଟା, କିଛି ଏଠାରେ କାହାକୁ କିଛି ପଇସା ଦେବାର ନାହିଁ, ତ ଆରାମସେ ପଢ଼ିପାରିବେ। ଆଉ ଏଠି ଯେଉଁ ଲାଇଭ୍ କ୍ଲାସ୍ ଯେଉଁ ହେବ, ଏଇ ଲାଇଭ୍ କ୍ଲାସ୍କୁ ମୁଁ ମାନେ ପ୍ରଥମରୁ ଆଉ ଥରେ ଆରମ୍ଭ ହେବ। ଆଉ ଏଇଟା ୱିକଲି କେବଳ ମ୍ୟାଥମେଟିକ୍ସର 2ଟା କ୍ଲାସ୍ ହେବ, ଆଉ ତାପରେ ଇଂଲିଶ କ୍ଲାସ୍ ଗୋଟେ ହେବ, ବିଜ୍ଞାନ କ୍ଲାସ୍ ଗୋଟେ ହେବ, ଆଉ ଇତିହାସ ଭୂଗୋଳ 2ଟା ମିଶେଇକି ଗୋଟେ କ୍ଲାସ୍ କରାହେବ। ତ ଅଲ୍ ସବଜେକ୍ଟ ବିଷୟରେ ପଢ଼ା ହେଉଛି, ତ ଫ୍ରିରେ ପଢ଼ା ହେବ ସେଟା। ଆଉ ତା ସହିତ ରବିବାର ଦିନ 10ଟାରୁ 12ଟା ଡାଉଟ୍ କ୍ଲିଅର୍ କ୍ଲାସ୍ ରହିବ।
ତ ଯଦି ଯେଉଁ ପଢ଼ା ହେଇଥିବ ବା ଭିଡ଼ିଓ ତୁମେ ଦେଖୁଛ, କ୍ଲାସ୍ ଖାତାର ଭିଡ଼ିଓ ଦେଖୁଛ, ଆଉ କୌଣସି ଭିଡ଼ିଓ ଯଦି ତୁମେ ବୁଝି ନ ପାରୁଛ, କ'ଣ କରୁଛ ପିଲାମାନେ? ବୁଝି ନ ପାରୁଛ ହେଲେ ତୁମେ କ'ଣ କରିବ? ରବିବାର ଦିନ ସେଟା 10ଟାରୁ 12ଟା ଭିତରେ ଡାଉଟ୍ କ୍ଲିୟର କ୍ଲାସ୍ ହେବ। ତ ତୁମେ ଯେଉଁ ଜିନିଷ ଗୁଡ଼ାକ ବୁଝିପାରୁନାହଁ, ତ ସେଇଗୁଡ଼ାକ ତୁମେ କମେଣ୍ଟରେ, ଯେକୌଣସି ଭିଡ଼ିଓରେ କମେଣ୍ଟରେ ତୁମେ ହ୍ୟାସଟ୍ୟାଗ୍ ଡାଉଟ୍, ଦେଖ ଏଠି ହ୍ୟାସଟ୍ୟାଗ୍ ଡାଉଟ୍ ଲେଖା ହେଇଛି, ହ୍ୟାସଟ୍ୟାଗ୍ ଡାଉଟ୍ ଲେଖିକି ତୁମେ ମାନେ କମେଣ୍ଟରେ ଲେଖିବ କି ହ୍ୟାସଟ୍ୟାଗ୍ ଡାଉଟ୍ ଲେଖିକି ଦେଇଛି କମେଣ୍ଟରେ ଲେଖିବ। ତାପରେ ତୁମର ସେଗୁଡ଼ାକ ଯେଉଁ ଡାଉଟ୍ ଆକାରରେ ଆସିବ, ତାର ମୁଁ ଗୋଟେ ଲିଷ୍ଟ ବନେଇବି, ଆଉ ସେ ଲିଷ୍ଟ ଅନୁସାରେ ତାପରେ ମୁଁ ଯେଉଁ 10ଟାରୁ 12ଟା କ୍ରମାନ୍ୱୟ ଭାବରେ ଗୋଟେ ପରେ ଗୋଟେକୁ ଲାଇଭଲି ବୁଝେଇବାକୁ ଚେଷ୍ଟା କରିବି। ଠିକ୍ ଅଛି। ଆଉ ତୁମର ଏଇ ଯେଉଁ ଲାଇଭ୍ କ୍ଲାସ୍ ଯେଉଁ ହେବ, ଏ ଲାଇଭ୍ କ୍ଲାସ୍ରେ ଗୋଟେ କଥା ପିଲାମାନେ ମନେ ରଖିଥାଅ, ଆମର ତ କ୍ଲାସ୍ ହେବ, ଆଉ କ୍ଲାସ୍ର ପ୍ରତ୍ୟେକ ଏଇଟା ତୁମେ ଯାହା ପଢ଼ା ହେବ ସେଇଟା ତୁମେ ନିଜ ଖାତାରେ ଲେଖିଦେବ। ସେଥିପାଇଁ ଗୋଟେ ପେଡ଼୍ କୋର୍ସ ବି ଗୋଟେ ଅଛି। ଯେଉଁ ପେଡ଼୍ କୋର୍ସ ଅଛି, ପେଡ଼୍ କୋର୍ସରେ କ'ଣ କ'ଣ ଲାଭ ପିଲାମାନେ ପାଇବେ ଦେଖ। ଫ୍ରିରେ ଯାହା ସୁବିଧା ଲାଇଭ୍ କ୍ଲାସ୍ ସେମାନେ କରିପାରନ୍ତି। ଆଉ ଏଇ ଯେଉଁ ପେଡ଼୍ଟା ଅଛି ଦେଖ, ପେଡ଼୍ଟା ଦୁଇ ପ୍ରକାର ଅଛି, ଗୋଟେ ମନ୍ଥଲି ଅଛି ଆଉ ଗୋଟେ ଇୟରଲି ଅଛି। ଠିକ୍ ଅଛି। ଇୟରଲି ପିଲାମାନେ ମାନେ ଯେଉଁଟା ଇୟରଲି ହେବ ଦେଖ, ଗୋଟେ ବାର୍ଷିକ 500 ଟଙ୍କା ରଖାଯାଇଛି, ମାନେ ୱାନ୍ ଟାଇମ୍ ଫି 500 ଟଙ୍କା ଦେବ, ଆଉ ସବୁ କ'ଣ କ'ଣ ସୁବିଧା ମିଳିବ ସେଠି ଦେଖ। ତୁମେ ଫ୍ରି କ୍ଲାସ୍ ତ ଏ ଡାଉଟ୍ କ୍ଲିୟର କ୍ଲାସ୍ରେ ପାର୍ଟ ନେଇପାରିବ, ତାପରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ତୁମେ ନିଜେ ଦେଖିପାରିବ। ତାପରେ ସେକେଣ୍ଡ କଥା ହେଉଛି ତୁମର ଦେଖ, ଏଇଠି ଯେଉଁମାନେ ଡାଉଟ୍ କ୍ଲିୟର କ୍ଲାସ୍ରେ ଯେଉଁମାନେ ପେମେଣ୍ଟ ଷ୍ଟୁଡେଣ୍ଟ ଥିବେ, ତାଙ୍କର ଡାଉଟ୍ ଗୁଡ଼ାକ ଆଗେ କ୍ଲିୟର କରାଯିବ, ଆଉ ଚେଷ୍ଟା କରାଯିବ ଯେ ତାଙ୍କର ଗୁଡ଼ାକ ଯେମିତି ପେମେଣ୍ଟ ପିଲା ଯେତେ ଜଣ ବି ଥିବେ ତାଙ୍କର ଡାଉଟ୍ ଆଗ କ୍ଲିୟର କରିବାକୁ ଚେଷ୍ଟା କରାଯିବ, ତାପରେ ଯେଉଁମାନେ ନନ୍ ପେମେଣ୍ଟ ଥିବେ ତାଙ୍କର କରାଯିବ। ତା ମାନେ ନୁହେଁ ଯେ ଯେଉଁମାନେ ଫ୍ରି ପିଲା ଅଛନ୍ତି ସେମାନଙ୍କର ଡାଉଟ୍ କିଛି କ୍ଲିୟର କରାଯିବ ନା ନାହିଁ, ସମସ୍ତଙ୍କ ଡାଉଟ୍ କ୍ଲିୟର କରାଯିବ, କାରଣ ସେଇ ୱିକ୍ରେ ଯାହା କିଛି ପଢ଼ା ହେଇଥିବ ସେଇଟା ଉଭୟ ପିଲାଙ୍କର ମଧ୍ୟରେ ଫ୍ରିର ପିଲାଙ୍କର ବି ଡାଉଟ୍ ରହିଥିବ, ପେଡ଼୍ ପିଲାଙ୍କର ବି ଡାଉଟ୍ ରହିଥିବ। କେବଳ ଏତିକି ଯେ ନାଁଟି ଆସିବ କି ମାନେ ଏଟା ୟାଙ୍କ ଡାଉଟ୍ ହେଲା, ତା ମାନେ ନୁହେଁ ଯେ ଫ୍ରିର ଗୋଟେ ପିଲା ଥିବ ତାର ସେ ପିଲାର ଡାଉଟ୍ ଏକ ନମ୍ବରଟି ଗୋଟେ ମାନେ ଉଦାହରଣ ଦେଉଛି, ଏକ ନମ୍ବରଟା ଡାଉଟ୍ ତାର ଅଛି, ଆଉ ଜଣେ ପିଲା ପଇସା ଦେଇଥିବ ତାର ବି ଏକ ନମ୍ବରଟା ଡାଉଟ୍ ଥିବ। ତ କେବଳ ମୁଁ ଏଇ ପିଲାର ଏଇ ଡାଉଟ୍ଟା ଅଛି ବୋଲି ଏଇ ଯେଉଁ ପିଲାମାନଙ୍କ ନାଁ ନିଆଯିବ, ତାଙ୍କର ନାଁ ନିଆଯିବ ଯେ ଏଇ ପିଲାମାନେ ଏଇ ଡାଉଟ୍ଟି ପଚାରିଛନ୍ତି। ଠିକ୍ ଅଛି। ତ ସେଥିରେ କିଛି ମନ ଊଣା କରିବାର ନାହିଁ। ଆଉ ଏତିକି କହିବି ଯେ ଫ୍ରି ଆଉ ପେଡ଼୍ ରଖିଛି, କିନ୍ତୁ ଆମର ମୋଟୋଟା ହେଉଛି ବେସିକାଲି ଫ୍ରିରେ ଏଜୁକେସନ୍ ଦେବା, ଆଉ ଯେ ପର୍ଯ୍ୟନ୍ତ ସମ୍ଭବ ହେବ ଆମେ ଫ୍ରିରେ ହିଁ ଏଜୁକେସନ୍ଟା ଦେବାକୁ ଚେଷ୍ଟା କରିବୁ। ଆଉ ସବୁ ବିଷୟ ଉପରେ ପିଲାମାନଙ୍କୁ ଆମେ ଯେମିତି ଆମର ବେସିକାଲି ମ୍ୟାଥ୍, ଗଣିତ, ଇଂଲିଶ ଆଉ ଇତିହାସ, ଭୂଗୋଳ, ଏଇ ସବଜେକ୍ଟ ଗୁଡ଼ାକ ହିଁ ଆମେ ପଢ଼େଇବାକୁ ଚେଷ୍ଟା ମୁଁ ପଢ଼େଇବି। ଠିକ୍ ଅଛି। ତ ଡେଲି ଏଇଗୁଡ଼ାକ ହିଁ ପଢ଼ା ହେବ। ତ ଡେଲି ଗୋଟିଏ ହିଁ ଯାହା ପଢ଼ା ହେବ, ଡେଲି ଗୋଟିଏ ପଢ଼ା ହେବ। ତ ଆଉ ଯେଉଁ ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଗୁଡ଼ାକ ସେଗୁଡ଼ାକ ଲାଇଭ୍ ହେବନି, ସେଗୁଡ଼ାକ ସିଧା ମାନେ ଯେମିତି ରେକର୍ଡ଼େଡ଼ ଭିଡ଼ିଓ ଆକାରରେ ପକା ହେଉଥିଲା ସେଇଭଳି ରେକର୍ଡ଼େଡ଼ ଭିଡ଼ିଓ ଆକାରରେ ପକା ହେବ। ଠିକ୍ ଅଛି। ତ ଏମିତି କିଛି ନେସେସରି ନୁହେଁ କି ପଇସାଟି ମାନେ ତୁମେ ଦେବାକୁ ବାଧ୍ୟ, ନହେଲେ ତୁମ ଡାଉଟ୍ କିଛି ଶୁଣାଯିବନି, ସେମିତି କିଛି ନାହିଁ। ଠିକ୍ ଅଛି। ହ୍ୱାଟ୍ସଅପ୍ ନମ୍ବର ଏବାଉଟ୍ ସେକ୍ସନରେ ମୋର ଅଛି, ସେଟା ମାନେ ତୁମେ ଡାଉଟ୍ ଲେଖିକି ସେଠି ବି ପଠାଇ ଦେଇପାର। ଏମିତି ତ ମୁଁ ଲେଖିନି ଯେଉଁମାନେ କି ପେଡ୍ ପଇସା ଦେବ ସେମାନେ। ଦେଖ, ସେମିତି କିଛି ମୋର କିଛି ଇଏ ନାହିଁ, ସମସ୍ତଙ୍କୁ କେମିତି ମାନେ ଏଜୁକେସନ୍ଟା ଫ୍ରିରେ ହେଇପାରିବ ଆଉ ସହଜରେ ବୁଝିପାରିବ। ଏଜୁକେସନ୍ଟା ତ ଫ୍ରି ଇଣ୍ଡିଆରେ ଅଛି, ସ୍କୁଲ କଲେଜରେ ଅଧା ଫ୍ରି ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ, କିନ୍ତୁ ଆମର ଯେଉଁ ଆମେ ଯେଉଁ ୟୁଟ୍ୟୁବର ଅଛୁ ଆମେ ବି ଚେଷ୍ଟା କରୁଛୁ ଯେମିତି ଫ୍ରିରେ ଦିଆଯାଇପାରିବ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମେ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବାକୁ ହେଲେ ଆମକୁ ଭିଡ଼ିଓ ବନେଇବାର କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆମେ ପ୍ରତି ସପ୍ତାହରେ ଯେମିତି ତୁମର ଡାଉଟ୍ଟାକୁ ଆମେ କ୍ଲିୟର କରିବା ପାଇଁ ଆମେ ଲାଇଭ୍ ବସିପାରୁ। ତ ଲାଇଭ୍ ବସିବା ପାଇଁ ଆମେ ଏଠି ଡାଟା ଆମର ଖର୍ଚ୍ଚ ହେବ, ଠିକ୍ ଅଛି, ଡାଟାଟା ଖର୍ଚ୍ଚ ହେବ, ସେଠିରେ ତ ପଇସା ଲାଗୁଛି, ତାପରେ ଇଏ ଲାଗୁଛି। ଆଉ ୟୁଟ୍ୟୁବ୍ ଆର୍ନିଙ୍ଗସ୍ ବିଷୟରେ ତ ଆପଣ ନ କହିବାଟା ଭଲ। ଏଠି ବଡ଼ ବଡ଼ ଚ୍ୟାନେଲ୍ ହେଲେ ଯାଇକି ପଇସା ମିଳେ। ଆମର ଯେଉଁ ଛୋଟ ଛୋଟ ଚ୍ୟାନେଲ୍ ଗୁଡ଼ାକ କେଉଁଠି ଡେଲି 1000, 2000, 1000 ଭ୍ୟୁ ଯେଉଁ ହେଉଛି ଆମର, ସେଥିରେ ବି କିଛି ନାହିଁ। କିନ୍ତୁ ଏତିକି କହିବି ଯେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଦେଖୁଛନ୍ତି ଆଉ ଖୁସି ଲାଗେ ଯେତେବେଳେ କିଏ ଲେଖେ କି ସେମାନେ ବୁଝିଗଲେ ବୋଲି କହନ୍ତି ଆଉ ଭଲ ସାର୍ ଭଲ ପଢ଼ଉଛନ୍ତି ବୋଲି କହନ୍ତି, ସେତେବେଳେ ଖୁସି ଲାଗେ। ଠିକ୍ ଅଛି, ମୁଁ ଜାଣିନି ମୁଁ କେତେ କ'ଣ ପଢ଼ଉଛି, କିନ୍ତୁ ବେଳେବେଳେ ପିଲା ଲେଖନ୍ତି ସାର୍ ଆପଣ ଖରାପ ବି ପଢ଼ଉଛନ୍ତି। ତ ସେଟା କିଛି ନୁହେଁ, ସେଟା ସମସ୍ତଙ୍କର ଅଲଗା ଅଲଗା ମାନେ ଥିଙ୍କିଂ, ମାନେ ଭାବନା ଅଛି, କିଏ ଭଲ କହିବ, କିଏ ଖରାପ କହିବ। କିନ୍ତୁ ଦେଖ, ଏଇଠି ପେଡ଼୍ ସିଷ୍ଟମ୍ରେ ଯେଉଁ ମୁଁ କରିଛି ସବୁ ପେଡ଼୍ରେ ଦେଖନ୍ତୁ, ସବୁ କ୍ଲାସ୍ର ଯେଉଁ ହେବ କ୍ଲାସ୍ର PDF ଗୁଡ଼ାକ ତାଙ୍କ ଜିମେଲ୍ ଆକାଉଣ୍ଟ କି ହ୍ୱାଟ୍ସଆପ୍କୁ ଆମେ ପଠେଇବୁ। କ୍ଲାସ୍ ସରିଲା ପରେ ସେମାନେ ଯେଉଁମାନେ ପେଡ଼୍ ପିଲା ହେଇଥିବେ ତାଙ୍କର ତ ଗୋଟେ ଲିଷ୍ଟ ଅଲଗା ଥିବ, ତାଙ୍କୁ ଆମେ ପଠେଇଦେବୁ। ଆଉ ୱିକଲି ମନ୍ଥଲି ତାଙ୍କର ଟେଷ୍ଟ ଆମେ କରିବୁ, ସେଟା ଉଭୟ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ MCQ ଟାଇପ୍ର କ୍ୱେଶ୍ଚନ୍ ରହିବ। ଆଉ ସେଠି ଦେଖାଯିବ ସେମାନେ ଅନ୍ୟ ପିଲାମାନଙ୍କ ସହିତ କେତେ ମାନେ କେତେ କେଉଁଠି ଅଛନ୍ତି। ଧର 5 ଜଣ ପିଲା ଅଛନ୍ତି, 10 ଜଣ ପିଲା ଅଛନ୍ତି, ଯେଉଁ ଯେତିକି ବି ଲିଷ୍ଟରେ ହେବେ ପେଡ଼୍ ପିଲା ତାଙ୍କ ମଧ୍ୟରେ ଦେଖାହେବ। ଆଉ ଦେଖନ୍ତୁ, ଫ୍ରି ପିଲାମାନଙ୍କୁ ମୁଁ ଏ କାମଟା କରିପାରୁନି, ସେଥିପାଇଁ କ୍ଷମା କରି ଯଦି ଫ୍ରି ପିଲାମାନଙ୍କ ପାଇଁ କରିପାରୁନି, କରିପାରିବିନି। କାରଣ ଦେଖନ୍ତୁ, ଏକ୍ଜାମଟା ଯଦି ସମସ୍ତେ ବସିବେ, ଏଇନା 500 600 ଜଣ ପିଲା ବି ଯଦି ଏକ୍ଜାମରେ ବସିଲେ, ମାନେ ଏକ୍ଜାମଟା ତ ଅନଲାଇନ୍ ହିଁ ହେବ, ମାନେ ଗୁଗଲ୍ ଫର୍ମ ଦ୍ୱାରା ହେବ, ତ ସେଟା ହଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ଟା ମୁଁ କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି ସେଟା, ତାପରେ ସମସ୍ତେ ସେ କ୍ୱେଶ୍ଚନ୍ଟା ଦେଇପାରିବେ, ସେଟା ଜାଣିପାରିବେ। କିନ୍ତୁ ଯେଉଁ ସବଜେକ୍ଟିଭ୍ ପେପର୍ର ଯେଉଁ ଆନ୍ସର୍ ହେବ ସେଟା ଖାତା ଦେଖିବା ପାଇଁ ଟାଇମ୍ ଲାଗିବ, ଆଉ ସମସ୍ତଙ୍କର ସେଟା ଖାତା ଦେଖି ହେବନି। ସବଜେକ୍ଟିଭ୍, କେବଳ ସବଜେକ୍ଟିଭଟା ସମସ୍ତଙ୍କର ଖାତା ଦେଖି ହେବନି। ତ ସେଥିପାଇଁ ଯେଉଁମାନେ ପେଡ଼୍ ପିଲା ଥିବେ ସେଇ ପିଲାମାନଙ୍କର ହିଁ ଖାତା ଦେଖାଯିବ। ଆଉ ତାପରେ ଆମର ଆଉ ଗୋଟେ ହେଉଛି ଅନଲାଇନ୍ ଟ୍ୟୁସନ୍ କଥା। ଅନଲାଇନ୍ ଟ୍ୟୁସନ୍ କଥା ତ ଏଇଟା ତ ୟୁଟ୍ୟୁବ୍ ଲାଇଭ୍ କଥା ଗଲା। ଆଉ ଅନଲାଇନ୍ ଯେଉଁ ଟ୍ୟୁସନ୍ କଥା ଅଛି, ଆମେ ବର୍ତ୍ତମାନ ତ ମୁଁ ଷଷ୍ଠ ସପ୍ତମର ଭିଡ଼ିଓ ହିଁ ବନେଇଛି, ଆଉ ସପ୍ତମ ସପ୍ତମ ପିଲାଙ୍କ ସହିତ ପିଲା ହିଁ ମୋ ସବସ୍କ୍ରାଇବର ଲିଷ୍ଟରେ ଅଛନ୍ତି। କିନ୍ତୁ ଏଇ ରିସେଣ୍ଟଲି ଅଷ୍ଟମ ଶ୍ରେଣୀର ଗୋଟେ ଭିଡ଼ିଓ ପକେଇଛି, ତାପରେ ନବମ ଶ୍ରେଣୀର ଭିଡ଼ିଓ ପକେଇବାର ପ୍ଲାନ୍ରେ ଅଛି, ଦଶମ ଶ୍ରେଣୀ ସବୁ ଭିଡ଼ିଓ ପକା ହେବ। ତ କିନ୍ତୁ ମେନଲି ଫୋକସ୍ ବର୍ତ୍ତମାନ ମୋର ରହିଛି ଷଷ୍ଠ ସପ୍ତମ ଉପରେ ଫୋକସ୍ ରହିଛି। ଆଉ ତ ସପ୍ତମ ଶ୍ରେଣୀର ମାସିକ ଯେଉଁ ଗୋଟେ 400 ଟଙ୍କା ରଖିଛି, ଆଉ ସେ ଗ୍ରୁପ୍ରେ 10 ଜଣ ପିଲା ରହିବେ, ଗ୍ରୁପ୍ରେ ଆମର 10 ଜଣ ପିଲା ରହିବେ। ଆଉ ସେ ସିକ୍ସ କ୍ଲାସ୍ର 250, ଆଉ ଗ୍ରୁପ୍ରେ 10 ଜଣ ପିଲା ରହିବେ। ଯଦି କିଏ ମନ୍ଥଲି ଅନଲାଇନ୍ରେ ଟ୍ୟୁସନ୍ କରିବାକୁ ଇଣ୍ଟରେଷ୍ଟେଡ଼ ଥିବେ ତ ଏଇଟା ତାଙ୍କ ପାଇଁ, ଠିକ୍ ଅଛି, ଏଇଟା ହେଉଛି ତାଙ୍କ ପାଇଁ। ସେମାନେ ଯଦି ଚାହାନ୍ତି କରିପାରିବେ। ତ ତାଙ୍କୁ ସୁବିଧା କ'ଣ ମିଳିବ? ଦେଖ, ସୁବିଧା ତ ଏଇ ସମସ୍ତ ସୁବିଧା ମିଳିବ। ସେ ଯେଉଁମାନେ ପେଡ଼୍ ଅଛନ୍ତି, ଯେଉଁମାନେ ବାର୍ଷିକ 500 ଟଙ୍କା ଦେବାକୁ ରାଜି ହେବେ, ତାଙ୍କୁ ଯେତିକି ସୁବିଧା ମିଳିବ, ତା ସହିତ ଏହାକଟା ଏତିକି ଯେ ସେମାନେ ବେଶୀ ଟାଇମ୍ ପାଇବେ ଡାଉଟ୍ କ୍ଲିୟରାନ୍ସ ପାଇଁ, ଡାଉଟ୍ କ୍ଲିୟରାନ୍ସ ପାଇଁ ବେଶୀ ଟାଇମ୍ ପାଇବେ। ଆଉ ସେ ୟୁଟ୍ୟୁବ୍ ଲାଇଭ୍ କ୍ଲିୟରାନ୍ସ ଛାଡ଼ିକି ତାଙ୍କୁ ପ୍ରତିଦିନ ତାଙ୍କ ପାଇଁ ଗୋଟେ ଘଣ୍ଟା ଟାଇମ୍ ଡାଉଟ୍ କ୍ଲିୟରାନ୍ସ ପାଇଁ ଟାଇମ୍ ଦିଆଯିବ, ଆଉ ଯେଉଁଟା ଡେଲି ହେବେ। ଆଉ କିନ୍ତୁ ଯଦି ତୁମକୁ ଲାଗୁଛି କି ନାଇଁ ତୁମେ ପଇସା ପେଡ଼୍ କରିପାରିବ ନାହିଁ, ଆଉ ତାପରେ ବି ତୁମେ ଚାହୁଁଛ କି ନାଇଁ ଆମକୁ ସାର୍ PDF ଗୁଡ଼ାକ ଦିଅନ୍ତୁ, ଆଉ ଆମେ ସାର୍ ପଇସା ଦେଇପାରିବୁ ନାହିଁ, ତ ମୁଁ ଏତିକି କହିବି କି ତୁମେ ଭିଡ଼ିଓଟାକୁ ପୁରା ଦେଖ, ପୁରା ୱାଚ୍ ଟାଇମ୍ ଯାହା ଅଛି ପୁରା ଦେଖ, ଆଉ ସେଇଠୁ ତୁମେ ନୋଟ୍ ବନେଇବା ଆରମ୍ଭ କର, ଠିକ୍ ଅଛି। ଆଉ ତୁମେ ଯଦି ଭିଡ଼ିଓଟାକୁ ବି ପୁରା ଦେଖିବ, ତୁମେ କିଛିଟା ବୁଝିପାରିବ, ତୁମେ କିଛିଟା ବୁଝିପାରିବ, ମୁଁ ସତ କହୁଛି। ତୁମେ ନିଜେ ଲେଖ ସେଟା, ଠିକ୍ ଅଛି। ହେଲେ କ'ଣ ସେଇ ମୁଁ PDFଟା ଯାହା ଦେବି ସେଇଟା ତୁମେ ନିଜେ କରିଦେଲେ ସେଟା ହେଇଯିବ, ସେଟା ହେଇଯିବ। ତ ସେଥିରେ କିଛି ଅସୁବିଧା କିଛି ନୁହେଁ। ଆଉ ମୁଁ କହୁଛି ତୁମେ ବେଶୀ ଭଲସେ ଆହୁରି ପଢ଼ିପାରିବ ଯଦି ତୁମେ ପୁରା ଭିଡ଼ିଓଟାକୁ ପୁରା ୱାଚ୍ କଲ, ଖାତା ଗୋଟେ ଧରିବ, ଭିଡ଼ିଓଟା ରଖିଲ, କାନରେ ଯଦି ଇୟରଫୋନ୍ ଥିବ ଇୟରଫୋନ୍ ଲଗେଇଦେବ, ଆଉ ଖାତାରେ ମୁଁ ଯାହା ପଢ଼ା ହେଇଛି ବିଟ୍ ବାଇ ବିଟ୍ ଲେଖିବାକୁ ଚେଷ୍ଟା କରିବ, ଆଉ ସେଇଟା ଖାତାରେ ତୁମର ନୋଟ୍ ହେଇଯିବ, PDF ତୁମକୁ ଦରକାର ନାହିଁ। ଦେଖ, ଯେଉଁମାନେ ପଇସା ଦେଇପାରିବ ମୁଁ ତାଙ୍କ କଥା କହୁଛି, ଯେଉଁମାନେ ପଇସା ଦେବାକୁ ଇଣ୍ଟରେଷ୍ଟେଡ଼ ନୁହଁ ବି ମୁଁ ତାଙ୍କ କିଛି କହୁନି। ଅନଲାଇନ୍ ଟ୍ୟୁସନ୍ଟା ମୁଁ ଟ୍ରାଏଲ୍ ତଳେ ଦେଖ, ଟ୍ରାଏଲ୍ କ୍ଲାସ୍ ମୁଁ ସୋମବାରରୁ ଆରମ୍ଭ କରିବାକୁ ଯାଉଛି, ସେଇ 4ଟା ବେଳେ ତାର କ୍ଲାସ୍ ହେବ, 4ଟା ବେଳେ। ତ ସେଇଟା ସେ ଅନଲାଇନ୍ କ୍ଲାସ୍ ବିଷୟରେ ମୁଁ ତୁମକୁ ବର୍ତ୍ତମାନ ଟିକେ କହିଦେଉଛି। ଅନଲାଇନ୍ କ୍ଲାସ୍ ତ ଅନଲାଇନ୍ ଆମର ଯେଉଁ ଟ୍ୟୁସନ୍ ହେବ, ଅନଲାଇନ୍ ଟ୍ୟୁସନ୍, ଠିକ୍ ଅଛି, ଅନଲାଇନ୍ ଟ୍ୟୁସନ୍ ହେବ ଆମର। ତ ଗୋଟେ କଥା ପିଲାମାନେ ଦେଖ, ଏଠି ମୁଁ ଅନଲାଇନ୍ ଟ୍ୟୁସନ୍ରେ ତୁମକୁ ଗଣିତ, ବିଜ୍ଞାନ ଆଉ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ପଢ଼ା ହେବ, ହେଲା। ଇଂଲିଶ, ଇତିହାସ, ଭୂଗୋଳ ତୁମର ପଢ଼ା ହେବ। ଆଉ ତାର ଟାଇମ୍ ଟେବୁଲଟା ବି ତୁମେ ପିଲାମାନେ ଦେଖିପାରୁଥିବ। ସାତ ଯେଉଁ ସପ୍ତମ ଶ୍ରେଣୀର ପିଲାମାନଙ୍କ ଟାଇମ୍ ଟେବୁଲ ହେଉଛି 4ଟାରୁ 5ଟା ପର୍ଯ୍ୟନ୍ତ ସପ୍ତମ ଶ୍ରେଣୀର କ୍ଲାସ୍ ହେବ। ଆଉ 5ଟା 10ରୁ 6 ଷଷ୍ଠ ଶ୍ରେଣୀର କ୍ଲାସ୍ ହେବ ଘଣ୍ଟାଟେ, 6ଟା 10 ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ ଏଠି ଗଣିତଟା 2 ଦିନ ପଢ଼ା ହେଉଛି, ସପ୍ତାହରେ 2 ଦିନ ପଢ଼ା ହେବ। ଆଉ ସଟରଡେ ସଣ୍ଡେ ଛୁଟି, ସେଦିନ କିଛି ପଢ଼ା ହେବ ନାହିଁ, ଠିକ୍ ଅଛି। ତ ଦେଖ, କିଛି ମାନେ କମ୍ପଲସରି, କିଛି ମାନେ କାହାକୁ ବାଧ୍ୟବାଧକତା ନୁହେଁ କି କରିବ, ଠିକ୍ ଅଛି, କାହାକୁ ବାଧ୍ୟବାଧକତା ନୁହେଁ। ଯଦି ପିଲାମାନେ ଇଣ୍ଟରେଷ୍ଟ ଅଛ, ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ଅନଲାଇନ୍ ଟ୍ୟୁସନ୍ ପାଇଁ, ତ ସେମାନେ ତ ଟ୍ରାଏଲ୍ କ୍ଲାସ୍ ସୋମବାର ଦିନଠୁ ଆରମ୍ଭ ହେବ। ତ ସୋମବାର ଦିନଠୁ ତୁମେ କରିପାର ଟ୍ରାଏଲ୍ କ୍ଲାସ୍। ଆଉ ୱାନ୍ସ ଟ୍ରାଏଲ୍ କ୍ଲାସ୍ ଆରମ୍ଭ ହେଇସାରିଲା ପରେ ତାପରେ ଯଦି ତୁମକୁ ଲାଗୁଛି କି ନାଇଁ ତୁମର ଘର ନେଟ୍ ସ୍ପିଡ଼ ଠିକ୍ ଅଛି ଆଉ ତୁମେ ପଇସା ଦେଲେ ବି ତୁମେ କରିପାରିବ, ହେଲେ ତୁମେ କର। ଦେଖ, ନେଟ୍ ସ୍ପିଡ଼ ଯଦି ଠିକ୍ ନଥିବ ଆଉ ଘରେ ତୁମର ମୋବାଇଲରେ ଠିକ୍ ଚାଲୁନଥିବ, ଭିଡ଼ିଓ ମାନେ ଅନଲାଇନ୍ ମାନେ କ'ଣ କି, ଦେଖ ବର୍ତ୍ତମାନ ମୁଁ କହିଦେଲି ନା, ଯଦି ଷ୍ଟପ୍ ହେଇଗଲା, ରହିଗଲା ଆଉ ଚାଲିଲା ନାହିଁ, ଭିଡ଼ିଓ ଯଦି ଚାଲିଲା ନାହିଁ ହେଲେ ତାପରେ ତ ମାନେ ଅଳୁଆ ହେଇଯିବ ନା, ସେଟା ଚାଲିଯିବ। ତ ସେଇ ଭିଡ଼ିଓଟା ଯେଉଁ ରେକର୍ଡ଼େଡ଼ ଭିଡ଼ିଓଟା ଆଉଥରେ ତୁମକୁ ସେଣ୍ଡ କରିବାକୁ ପଡ଼ିବ ସେଇଟା। ତ ସେଇ ଜିନିଷଟା ମୁଁ କହୁଛି, ଯଦି ନେଟ୍ ସ୍ପିଡ଼ ଠିକ୍ ଥିବ ତାପରେ ଯାଇକି ତୁମେ ପେମେଣ୍ଟ ଅପସନ୍ଟାକୁ ଯିବ ଆଉ ପଇସା ଦେବା ପାଇଁ ଚେଷ୍ଟା କରିବ। ତ ଥରେ ଟ୍ରାଏଲ୍ କ୍ଲାସ୍ ପାଇଁ ମୁଁ ସଣ୍ଡେ ଦିନ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ମାନେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ତ ଅଛି, ହ୍ୱାଟ୍ସଅପ୍ ନମ୍ବର ଦେଖିଦେବ, ଏବାଉଟ୍ ସେକ୍ସନରେ ଅଛି। ତୁମେ ଏବାଉଟ୍ ସେକ୍ସନ୍ ଚ୍ୟାନେଲ୍ ଖୋଲିବ, ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ ଅଛି, ଏବାଉଟ୍ ସେକ୍ସନ୍ରେ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି ମୋର, ମାନେ କ୍ଲାସ୍ ଖାତାର ହ୍ୱାଟ୍ସଅପ୍ ନମ୍ବର ଅଛି। ସେଇ ହ୍ୱାଟ୍ସଅପ୍ ନମ୍ବରରେ କେବଳ ଏତିକି ଲେଖିବ କି ସାର୍ ଅନଲାଇନ୍ କ୍ଲାସ୍ ଟ୍ରାଏଲ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛୁ, ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ଇଣ୍ଟରେଷ୍ଟେଡ଼ କରିବାକୁ ଇଣ୍ଟରେଷ୍ଟ ଅଛୁ ବୋଲି ସେଠି ଲେଖିବ। ହେଲେ ମୁଁ ସେଇ ନମ୍ବରରେ ତୁମକୁ ଏଇ ଯେଉଁ ଗୁଗଲ୍ ମିଟ୍ରେ ଯେଉଁ ହେବ ତାର ମୁଁ ଲିଙ୍କଟା ପଠେଇବି, ଆଉ ତୁମେ ସେଇଦିନ ସେଇ ଲିଙ୍କଟାରେ ଜଏନ୍ କରିପାରିବ, ଠିକ୍ ଅଛି କି ନାହିଁ? ଆଉ ଭାବୁଛି ଏତିକିରେ ଠିକ୍ ଥିବ। ଆଉ ତାପରେ ଯଦି ତୁମକୁ ଲାଗିଲା କି ନାଇଁ ନେଟ୍ ସ୍ପିଡ଼ ଠିକ୍ ଚାଲୁଛି, କ୍ଲାସ୍ ରେଗୁଲାର ହେଉଛି, ଆଉ ତୁମେମାନେ ଦେଖ ତୁମେମାନେ ବୁଝିପାରୁଛ, ହେଲେ ତୁମେ ପେମେଣ୍ଟ ମୋଡ଼କୁ ଯାଇପାର। ତାପରେ କେମିତି ପଇସା ଦେବ ପଛରେ ସେଇଟା ମୁଁ ସେତେବେଳେ କହିବି। ଯଦି ପିଲା ରାଜି ହେଲେ ତ ସେତେବେଳେ ମୁଁ ପେମେଣ୍ଟ କଥା କହିବି। ଆଉ ବର୍ତ୍ତମାନ ପାଇଁ ତୁମେ ଯେଉଁ ଫ୍ରି ସିଷ୍ଟମଟା ଆମର ଅଛି, ଫ୍ରିରେ ବି ସବୁ ୟୁଟ୍ୟୁବ୍ ଲାଇଭ୍ରେ ଲାଇଭ୍ କ୍ଲାସ୍ ହେବ। ଆଉ PDFଟା ଏତିକି ମିଳିବନି, ଆଉ PDFଟା ଏତିକି ମିଳିବନି, ତ ସେଥିପାଇଁ ତୁମେ ଭିଡ଼ିଓଟାକୁ ପୁରା ଦେଖିବ, ଆଉ ପୁରା ଦେଖିକି ସେଇଠୁ ନୋଟ୍ ବନେଇବା ଆରମ୍ଭ କରିବ। ତ କାରଣ ମୁଁ କହୁଛି ଇତିହାସ ଭୂଗୋଳ ଯେଉଁ ଭିଡ଼ିଓ ଗୁଡ଼ାକ ହେବ ସେଗୁଡ଼ାକ ଦେଖ, ସିଧା ତୁମେ ସେତିକି ହିଁ ପଢ଼ିବ, ନୋଟ୍ ବନାଅ, ସେତିକି ହିଁ ପଢ଼। ଦେଖ ତୁମକୁ ପରୀକ୍ଷାର କ୍ୱେଶ୍ଚନ୍ ଗୁଡ଼ାକ ସେତିକି ହିଁ ଆସିବ, ଠିକ୍ ଅଛି। ଆଉ ତାର ଇଏ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ସବୁ କରିଦେଉଛି, ଯେଉଁ ଏକ୍ସରସାଇଜ୍ କ୍ୱେଶ୍ଚନ୍ ଗୁଡ଼ାକ, ଅନୁଶୀଳନୀ କ୍ୱେଶ୍ଚନ୍ ଗୁଡ଼ାକ, ଅଭ୍ୟାସ କାର୍ଯ୍ୟ କ୍ୱେଶ୍ଚନ୍ ଗୁଡ଼ାକ, ମାନେ ଭୂଗୋଳର ତ ଗୋଟେ ପକେଇଛି ସପ୍ତମ ଶ୍ରେଣୀର, ଷଷ୍ଠ ଆଉ ଷଷ୍ଠ ଶ୍ରେଣୀର ଭୂଗୋଳ ପକେଇ ନାହିଁ, ପକେଇବା ସେଗୁଡ଼ାକ ସବୁ। ତ ମୁଁ ଆଶା କରୁଛି କି ଯେଉଁମାନେ ଅନଲାଇନ୍ ଇଣ୍ଟରେଷ୍ଟ ଥିବ, ହ୍ୱାଟ୍ସଅପ୍ ନମ୍ବର ତ ହ୍ୱାଟ୍ସଅପ୍ ନମ୍ବରଟା ତ ଠିକ୍ ଅଛି। ତ ଅନଲାଇନରେ ହ୍ୱାଟ୍ସଅପ୍ ନମ୍ବରଟା ପିଲାମାନେ ମୋର ଏଠି ଲେଖି ରଖ, 828828081103। ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର ଆମ କ୍ଲାସ୍ ଖାତା ଚ୍ୟାନେଲର। କ୍ଲାସ୍ ଖାତା ଚ୍ୟାନେଲର ହ୍ୱାଟ୍ସଅପ୍ ନମ୍ବର ହେଉଛି ଏଇଟା। ହ୍ୱାଟ୍ସଅପ୍ ନମ୍ବର ହେଉଛି 8280811033। ଠିକ୍ ଅଛି, ଏଇଟା ଆମର ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆଉ ଏଇଟା ଆମର ସିଡ୍ୟୁଲ୍ ଦିଆହେଇଛି। ତ ଟ୍ରାଏଲ୍ କ୍ଲାସ୍ଟା ଗୁଡ଼ାକ କର। ଟ୍ରାଏଲ୍ କ୍ଲାସ୍ କରିସାରିଲା ପରେ ଯଦି ତୁମକୁ ଲାଗିବ କି ନାଇଁ କ୍ଲାସ୍ କରିବା କଥା, ହେଲେ ତୁମେ କ୍ଲାସ୍ କରିବ। ଆଉ ଯଦି ନହେଲେ ତ ୟୁଟ୍ୟୁବ୍ ଲାଇଭ୍ରେ ଆମର କ୍ଲାସ୍ ଗୁଡ଼ାକ ହେବ ନା, ତ ସେଇ କ୍ଲାସ୍ ଗୁଡ଼ାକ ତୁମେ ଦେଖିପାରିବ। ଆଉ ତାପରେ ତୁମର ଯାହା ବି ଡାଉଟ୍ ରହିବ, ସବୁ ରବିବାର ତ 10ଟାରୁ 12ଟା ଆମେ ଡାଉଟ୍ କ୍ଲିୟରାନ୍ସ କରିବୁ। ଆଉ କେମିତି ତୁମେ ଡାଉଟ୍ କ୍ଲିୟରାନ୍ସ ପାଇଁ ପଚାରିବ ସେଟା ତ ମୁଁ କହିଦେଲି। ତୁମର ଡାଉଟ୍ କ୍ଲିୟରାନ୍ସ ପାଇଁ ତୁମେ #DOUBT doubt, #doubt ଲେଖି ସାରିଲା ପରେ ତୁମେ ତୁମର କ୍ୱେଶ୍ଚନଟା କହିବ। କ୍ୱେଶ୍ଚନଟା ଯେଉଁ କ୍ୱେଶ୍ଚନଟା ହେଲା, #ଡାଉଟ୍ ଏଣ୍ଟର ମାରିବ। ତାପରେ ତୁମର କ୍ୱେଶ୍ଚନଟା ଯେଉଁଟା, ଆଉ ଯଦି ଅଭ୍ୟାସ କାର୍ଯ୍ୟର ହେଇଥିବ ହେଲେ ଅଭ୍ୟାସ କାର୍ଯ୍ୟର ନମ୍ବରଟା ଦେବ। ଆଉ ଯଦି ତୁମର ଅନ୍ୟ କିଛି ହେଇଥିବ ହେଲେ, ଅନ୍ୟ କିଛି ହେଲେ ତୁମେ ସେଠି ଲେଖିକି ଜଣେଇବ। ଯଦି ହ୍ୱାଟ୍ସଆପ୍ରେ ପଠେଇବାର ଅଛି କ୍ୱେଶ୍ଚନଟାକୁ ହ୍ୱାଟ୍ସଆପ୍ରେ ପଠେଇବ, ନହେଲେ କମେଣ୍ଟ ସେକ୍ସନରେ #ଡାଉଟ୍ ଲେଖିକି ଲେଖିବ, ହେଲେ ମୋତେ ଖୋଜିବାକୁ ସୁବିଧା ହେବ। ଠିକ୍ ଅଛି, ତ ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କ ଠାରୁ ବର୍ତ୍ତମାନ ବିଦାୟ ନେବି। ଆଉ ଏଇ ଯେଉଁ ଅନଲାଇନ୍ ଟ୍ୟୁସନ୍ ଆଉ ଏ ଚ୍ୟାନେଲର ଫ୍ୟୁଚର୍ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ସମସ୍ତଙ୍କୁ କହିଲି। ଦେଖ, ଯଦି ୱିକଲି ଏକ୍ଜାମ୍ ତୁମେ ଆଟେମ୍ପ କରିବ ହେଲେ ତୁମର ନିଶ୍ଚୟ କମ୍ପିଟେଟିଭନେସ୍ଟା ବଢ଼ିବ। ଆଉ ତୁମର କମ୍ପିଟେଟିଭନେସ୍ ବଢ଼ିଲେ ତୁମେ ନିଶ୍ଚୟ ଭଲ କରିବ। ଠିକ୍ ଅଛି, ତ ମୁଁ ଏତିକି କହିବି କି ଅନଲାଇନ୍ କ୍ଲାସ୍ ସୋମବାରରୁ ଆମର ଆରମ୍ଭ ହେବ, ଆଉ ଦେଖିବା କ'ଣ ହେଉଛି। କିନ୍ତୁ ଟିକେ ଏଇ ଯେଉଁ ମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଗୁଡ଼ାକ ହେବ ସକାଳ 6:00 AM, ସକାଳୁ ସକାଳୁ କ୍ଲାସ୍ ହେବ ପିଲାମାନେ, ହେଲା, ସକାଳୁ ସକାଳୁ କ୍ଲାସ୍ ହେବ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। କାରଣ ସଞ୍ଜ ବେଳ ଟାଇମ୍ଟା ପେଡ଼୍ ପିଲାମାନଙ୍କର ଅଛି। ଯଦି ପେଡ଼୍ ପିଲା ନହେଲେ ହେଲା ଆମେ ସଞ୍ଜ ବେଳକୁ ପଳେଇବା, କ'ଣ ଅଛି। ଠିକ୍ ଅଛି, ତ ଟାଇମ୍ ଏତିକି, 6ଟାରୁ 7, 6ଟାରୁ 7ଟା ସକାଳୁ ଲାଇଭ୍ କ୍ଲାସ୍ ହେବାର ସମୟ। ତୁମେ ଏଇ ସମୟରେ ଲାଇଭ୍ କ୍ଲାସ୍ ପାଇଁ ଦେଖିପାର, କିମ୍ବା ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ଯଦି ପେଡ଼୍ ପିଲା ହେଲେ ତ ସେଟା ତାଙ୍କର ପେଡ଼୍ ପିଲାମାନଙ୍କ ପାଇଁ ହେବ, ମନ୍ଥଲି ପିଲାମାନଙ୍କ ପାଇଁ, ଯେଉଁ ମନ୍ଥଲି ଫିସ୍ ଦେଇକି ଅନଲାଇନ୍ ଟ୍ୟୁସନ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି। ଠିକ୍ ଅଛି, ତ ଧନ୍ୟବାଦ ଏଇ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆଉ ଯେଉଁମାନେ ଲାଇଭ୍ ଦେଖିଲ ତାଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ଭବିଷ୍ୟତ ରେକର୍ଡ଼େଡ଼ ଭିଡ଼ିଓଟାକୁ ଦେଖିବ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲ ଆଗରୁ ଦେଖିନାହାନ୍ତି, ଚ୍ୟାନେଲକୁ ଆସିନାହାନ୍ତି, ତେବେ ମୁଁ କହିବି ଯେ ତୁମେ ଏଟାକୁ କ'ଣ କରିବ, ସବସ୍କ୍ରାଇବ୍ କରିବ, ଘଣ୍ଟି ବଟନ୍ ଦବାଇବ। ଆଉ ଦେଖ, ଯେହେତୁ ଷଷ୍ଠ କିମ୍ବା ସପ୍ତମର ଗୋଟେ ବିଷୟ ତୁମେ ଦେଖିବାକୁ ଚାହୁଁଛ, ସେଥିପାଇଁ ପର୍ସନାଲାଇଜ୍ ଦେବ, ଅଲ୍ଟା ଦବାଇବ ନାହିଁ, ନୋଟିଫିକେସନ୍ ପର୍ସନାଲାଇଜ୍ଟା ଦବାଇବ। କ'ଣ ଦବାଇବ ପିଲାମାନେ? ପର୍ସନାଲାଇଜ୍ଟା ଦବାଇବ। ଆଉ ପର୍ସନାଲାଇଜ୍ ଦବାଇଲେ ତୁମେ ଧର ସପ୍ତମ ଶ୍ରେଣୀର ଭିଡ଼ିଓ ଦେଖୁଛ ହେଲେ ତୁମର ସପ୍ତମ ଶ୍ରେଣୀ ନୋଟିଫିକେସନ୍ ଯିବ, ଆଉ ତୁମେ ଯଦି ଷଷ୍ଠ ଶ୍ରେଣୀର ଦେଖୁଛ ହେଲେ ତୁମକୁ ଷଷ୍ଠ ଶ୍ରେଣୀ ନୋଟିଫିକେସନ୍ ଯିବ। ତ ଠିକ୍ ଅଛି, ଆଉ ଧନ୍ୟବାଦ। ଆମେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଆରମ୍ଭ କରିବା, ଆଉ ସେଟା ସୋମବାର ଦିନଠୁ ଆମେ ଆରମ୍ଭ କରିବା। ଠିକ୍ ଅଛି, ତ ଠିକ୍ ଅଛି, ବର୍ତ୍ତମାନ ରେକର୍ଡ଼େଡ଼ ଯେଉଁ ଆମର ଅଛି, ବର୍ତ୍ତମାନ ଯେଉଁ ଗଣିତର ସେଭେନ୍ଥ କ୍ଲାସ୍ କହୁଛି, ସେଭେନ୍ଥ କ୍ଲାସ୍ର ଗଣିତ ଆମର ଚାଲିଛି ବର୍ତ୍ତମାନ। କେଉଁଟା ଅପଲୋଡ଼ ଚାଲିଛି? ତ୍ରିଭୁଜର ଧର୍ମ। ତ ଏ ବିଷୟଟା ପୁରା ରେକର୍ଡ଼େଡ଼ ହେଇସାରିଛି, ତ ଏ ବିଷୟଟା ଆଜି ରେକର୍ଡ଼େଡ଼ ପଡ଼ିବ। ଆଉ ତୁମର ଅନଲାଇନ୍ କ୍ଲାସ୍ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେବ। ଠିକ୍ ଅଛି, ଷଷ୍ଠ ଶ୍ରେଣୀର ଦଶମିକ ସଂଖ୍ୟାଟା ଅନଲାଇନ୍ରେ ଆମେ ପଢ଼େଇବା। ଆଉ ତ ଷଷ୍ଠ ଶ୍ରେଣୀର ପ୍ରଥମ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଉଛି, ତ ସେମାନେ ଟିକେ ବେଶୀ ଖୁସି ହେବେ। ଆଉ ତାପରେ ତ୍ରିଭୁଜର ଧର୍ମଟା ରେକର୍ଡ଼େଡ଼ ଯେଉଁ ଅଛି ସେଇଟା ସରିଲା ପରେ ଆମେ ଯେଉଁ ବ୍ୟବହାରିକ ଗଣିତ ଅଛି ସେଇଟା ଅନଲାଇନ୍ କରିବା।
ଆଉ ଯଦି ପିଲାମାନଙ୍କ ଡିମାଣ୍ଡ ହେବ ପୁଣି ଥରେ ଯଦି ଆଉ ଥରେ ପୂର୍ଣ୍ଣ ସଂଖ୍ୟାଠୁ ବି କରିବା, ଠିକ୍ ଅଛି, ହେଲା। ହଉ, ଧନ୍ୟବାଦ। ଆଉ ଅନଲାଇନ୍ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ନେକ୍ସଟ ସୋମବାରରୁ। ଆଉ ଯଦି କିଛି ଜାଣିବାକୁ ଥିବ ହେଲେ କମେଣ୍ଟ ସେକ୍ସନରେ ତ ଅଛି, ଲେଖିପାରିବ। ଓକେ, ଧନ୍ୟବାଦ। ଆଉ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଟିକେ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନି। ଫ୍ରି ହଉ ପେଡ଼୍ ହଉ କିଛି ନାହିଁ, ସମସ୍ତେ ସମାନ। ଫ୍ରି ପିଲାକୁ ଟିକେ କଷ୍ଟ କରିବାକୁ ପଡ଼ିବ ନୋଟ୍ଟା ବନେଇବା ପାଇଁ, ପୁରା ଭିଡ଼ିଓ ଦେଖ ଏତିକି, ସେଟା ମୋ ପାଇଁ ପେଡ଼୍ ସହିତ ସମାନ ହେଇଗଲା। ଭିଡ଼ିଓ ତୁମେ ଦେଖୁନାହଁ ପୁରା, ହେଲା, ପାଠ ଯାହା ବି ପଢ଼ା ହେଉଛି ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖ, ଆରାମସେ ଦେଖ। ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଖାଲି ଚଡ଼ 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 କରିକି ପଳେଇବା କଥା, ପୁରା ଦେଖ, ପୁରା ଡିଟେଲ୍ ଶୁଣ କ'ଣ କୁହାହେଉଛି। ଥରେ ଯଦି ତୁମେ ଦେଖିଲ କ'ଣ କୁହାହେଉଛି, ବୁଝିଲ, ହେଲେ ତୁମେ ମୁଁ କହୁଛି ଯେ ତୁମେ ପ୍ରୋବ୍ଲେମ୍ ଗୁଡ଼ାକ ଆରାମସେ କରିପାରିବ ଆଉ ଏକ୍ଜାମରେ ବଢ଼ିଆ ମାନେ ଭଲ ନମ୍ବର ରଖିପାରିବ। ତ ମୁଁ ରଜନୀକାନ୍ତ ମହାନ୍ତ ଏଇ ଲାଇଭ୍ ସେସନ୍ରୁ ଆଜି ବିଦାୟ ନେଉଛି। ଏବେ ତ ଲାଇଭ୍ ସେସନ୍ ହେବ, ଆଉ ଦେଖା ହେଇଥିବ କ୍ଲାସ୍ ଖାତା। Thank you.